ଆମେ ଯେତେବେଲେ ବି ରାତିରେ ବାଦଲ ଉପରକେ ଦେଖସୁ ନା, ଆମକୁ ଖାଲି ତାରା ମାନେ ଦିଶସନ୍। ଲେକିନ୍ କାଣା ତୁମେ ଜାନିଛ କି ଇ ବଡ଼ ମହାକାଶରେ ଭିତରେ ଏନ୍ତା ଏନ୍ତା ରହସ୍ୟ ଲୁଚିକରି ଅଛେ, ଯେନ୍ଟା କି ବଡ଼ ବଡ଼ ବୈଜ୍ଞାନିକ ମାନଙ୍କୁ ବି ଆଶ୍ଚର୍ଯ୍ୟ କରିଦେସି? ଆଜିର ଇ ଭିଡ଼ିଓରେ ଜାନମା କି ଆମେ ମହାକାଶର ପାଞ୍ଚଟା ଏନ୍ତା କଥା, ଯେନ୍ଟା କି ତମେ କେବେ ବି ନାଇଁ ଶୁଣିଥିବ। ଫାର୍ଷ୍ଟ କଥା ହେଲା, ମହାକାଶଟା ପୁରା ଶାନ୍ତି। ଇନ କିଛି ବି ଶୁଭେ ନାହିଁ। ପୃଥିବୀରେ ଯେନ୍ଟା ଶବ୍ଦ ଶୁଣବାର୍ ଲାଗି ହାୱା ଦରକାର, ସେଠାନେ ମହାକାଶନେ ହାୱା ହିଁ ନିଥାଏ। ସେଥିର୍ଲାଗି ସେଠାନେ ଆପଣ ଯେତେ ଜୋରରେ କିଲ୍ଲାଲେ ବି କିଛି ନି ଶୁଭେ, ତମର କଥା କେହି ଶୁନି ହିଁ ନି ପାରନ୍ତି। 2 ନମ୍ବର କଥା ହେଲା ହୀରା ବର୍ଷା ହେଉଥିବା ଗ୍ରହ। ଆପଣ ଭାବୁଥିବେ ଯେ ବର୍ଷା ଖାଲି ପାଏନ୍ର ହେସି, ଲେକିନ୍ ବୃହସ୍ପତି ଆରୁ ଶନି ଗ୍ରହନେ ଏନ୍ତା ପବନର ପ୍ରେସର ଥିସି ଯେ ସେଠାନେ ପାଏନ୍ ଜାଗାନେ ହୀରାର ବର୍ଷା ହେସି। ଶୁନବାର୍କେ ଟିକେ ଏଇଟା ଅଜବ ଲାଗିପାରେ, ଲେକିନ୍ ଏଇଟା ପୁରାପୁରି ସତ୍ କଥା। 3 ନମ୍ବର କଥା ହେଲା ମହାକାଶର ବାସ୍ନା। ଆପଣ କେବେ ଭାବିଛନ୍ କି ମହାକାଶର ବାସ୍ନା କେନ୍ତା ଥିସି? ଯେନ୍ ମାନେ ମହାକାଶକେ ଯାଏସନ୍, ସେ ତାକର କହିବାର ହିସାବେ ଯେତେବେଲେ ସେମାନେ ମହାକାଶରୁ ଆସିଲା ବେଲେ ସେମାନଙ୍କର ସୁଟ୍ ନେ ବୁଢ଼ା ମାଂସ ନାହେତ ଗରମ ଲୁହାର ବାସ୍ନା ଆଏସି। 4 ନମ୍ବର କଥା, ସୂର୍ଯ୍ୟ କେତେ ବଡ଼? ଆମକୁ ଦୂରୁ ଦେଖବାର୍କେ ସୂର୍ଯ୍ୟ ଟିକେ ସାନ ଦିଶସି, ଲେକିନ୍ ସୂର୍ଯ୍ୟ ଏତେ ବଡ଼ ଯେ ତାଙ୍କର ଭିତରେ ପାଖାପାଖି 13 ଲାଖ ପୃଥିବୀ ଆରାମସେ ରହିଯିବେ। ଇନୁ ଭାବିନିଅ ଯେ ଆମର ପୃଥିବୀ ସୂର୍ଯ୍ୟ ଠାନୁ କେତେ ସାନ। 5 ନମ୍ବର କଥା, ମହାକାଶରେ ପାଣିର ଭଣ୍ଡାର ଅଛେ। ବୈଜ୍ଞାନିକ ମାନେ ଏନ୍ତା ଗୁଟେ ଜାଗା ଖୋଜି ପାଇଛନ୍ ଯେ ଯେନ୍ଠାନେ କି ପୃଥିବୀର ସବୁ ସମୁଦ୍ରର ପାଣି ମିଶାଲେ ବି ସେଠାରେ ଥିବା ପାଣି ବହୁତ ବେଶୀ ଅଛେ, ଲେକିନ୍ ସେଟା ବାଷ୍ପ ଆକାରରେ ଭାସୁଛେ।